ଏଇଠି ବ୍ରସ୍ କରିସାରିଲୁଣି? ବ୍ରସ୍ କରିସାରିକି, ବ୍ରସ୍ କରିଦେଇ ଆଉ ସାବୁନ ଇଏ କରିସାରିକି ସାବୁନ ଆଉ ଫେସ୍ ୱାଶ୍ କ'ଣ ବି। ବନ୍ଦ କରିଦିଅ, ବନ୍ଦ କରିଦିଅ।
ଇଡଲି।
Hey guys, good morning and welcome back to my YouTube channel.
Channel.
I hope you guys all are doing well. ତ ଆଜି କ'ଣ ଆମେ ଉଠିକି ରାତି 3ଟାରୁ, 2:30, 2:30ରୁ ଦିଦି ଉଠିକି ତା ସମସ୍ତଙ୍କୁ ଉଠେଇ ଉଠେଇ କାମ କରିଛି। ହଁ, ତମେ ଜାଣିନ ବୋଧେ, ତମ ଆଉ କ'ଣ କହିବି। ଛାଡ଼, ଆମେ ଗୋଟେ ଆକ୍ଚୁଆଲି ଆମେ ନା ସେପଟେ ଯାଉଛୁ ତ ତମକୁ ସେଇଟା। ଆମ ଜିଜୁ ରାତି ଯେତେବେଳେ ଏକ୍ସରସାଇଜ କରୁଛନ୍ତି ତାଙ୍କ କାହିଁକି ନା ତାଙ୍କର ଭଲ ଝାଡ଼ା ହବ ନା
योगा से ही योगा।
ଇଏ କି ପ୍ରକାର ଏକ୍ସରସାଇଜ? ଏ ଯୋଉ ରହ ତ, ରହ ଟିକେ, ଏଇ ଯୋଉ ଏକ୍ସରସାଇଜ। ଆମେ ନା ଆମ ଜିଜୁଙ୍କର ଏକ୍ସରସାଇଜ ଦେଖି ଦେଖି ପୁରା ହସି ହସି ପୁରା ସମସ୍ତେ ଥକା ହେଇଗଲୁଣି। ଥକା ମାନେ କୁହନା, ଏପଟେ ବାହାରେ ସେପଟେ ସାଇଡ଼ରେ ଯେଉଁମାନେ ସବୁ ଅଛନ୍ତି ସେମାନେ ଆଉ ଆଙ୍କ ଫ୍ୟାମିଲି ସବୁ ପୁରା ପାଗଳ ଫ୍ୟାମିଲି ଆସିଛନ୍ତି, ଯାହା ହଉଛନ୍ତି। ତ ଏବେ ଚାଲ, ଆମେ ବାହାରିଗଲୁ, ସମସ୍ତେ ରେଡ଼ି। ସେଠି ସମସ୍ତେ ରେଡ଼ି। ଆମେ ରେଡ଼ି ହେଇକି ଜିଜୁଙ୍କୁ ଉଠେଇକି ବସିଛୁ। ସିଏ ଏବେ ଗାଧେଇ ପାଧେଇ ପୁଣି ଆଉ ଥରେ ଯାଇଛନ୍ତି, ଗାଧା ପାଧେଇ କରିକି ଆସିବେ। ସେ ତାଙ୍କ ରିସର୍ଚ୍ଚ କରୁଥିଲେ କୋଉ ବିଷୟ, ପୁଣି ଲାଟ୍ରିନ୍ ଫାଟ୍ରିନ୍ ଆଉ ଥରେ ଯାଇଛନ୍ତି। ଆମେ ଏବେ ସବୁ ଯାଉଛୁ, ମନ୍ଦିର ଯିବୁ। ଆଉ ଆଜି ଆମେ ପାହାନ୍ତିଆ ଦର୍ଶନ କରି ଆଜି ଯାଉ ପୁଚୁର ବାର୍ଥଡେ। ସୋ ଯେଉଁମାନେ ମୋର ଛୋଟିଆ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ ମୋ ପୁଚୁକୁ, ରାତିରେ ତ କଟା ହୁଏ ନା, ତା ପୁଚୁକୁ ସମସ୍ତେ ୱିଶ୍ କରିଦେବେ ନା କ'ଣ?
ଆଜି ଗୋଟେ କିନ୍ତୁ କାଲି ଆମେ କେକ୍ କାଟିଥିଲୁ। ୟେସ୍।
ଆଉ ଆମେ ଚାଲ, ଆମେ ଯାଇକି ମନ୍ଦିର ପହଞ୍ଚିବା। ବାକି ସବୁ ମନ୍ଦିରର ତ ଭିତରକୁ ତ ଫୋନ୍ ଆଲାଉ ନାହିଁ, ବଟ୍ ବାହାର ଦୃଶ୍ୟ ସହିତ ଆଜିର ଏକ୍ସପିରିଏନ୍ସ ଆମେ କହିବୁ। କାଲି ଆମେ ବାହାର କରିଡର ଦେଖୁଥିଲୁ, ଆଜି ଆମେ ଭିତରେ ଦେଖିବୁ ଜାଗାକୁ। କେତେବେଳେ ଦେଖୁଛୁ ଆମେ ଏଠି ଜଲ୍ଦି ଗଲେ ଆମେ ଲାଇନ୍ରେ ଛିଡ଼ା ହେବୁ, କାହିଁକିନା ଫାଷ୍ଟ ଦର୍ଶନ କରିବୁ ସକାଳର ଯେଉଁ ଫାଷ୍ଟ ଧୂପ। ତା ଚାଲ।
ମୋ ହିସାବରେ ମୁଁ ଯାଇକିନା ଜଗାଙ୍କୁ ଗଲେ ଲଗେଇକି ଆଇବି।
ହଁ, ଜଗାକୁ ଗଲେ ଲଗେଇକି ଆସିବ ସିଏ।
ଆରେ ୟାର, ଜାଣିନାହାନ୍ତି ତାଲଚେରରୁ ଗୋଟେ ବଡ ଭକ୍ତ ଆଇଛି।
ହଁ, ଜଗାଙ୍କ ଗଲେ ଲଗେଇବା ପାଇଁ ଛାଡ଼ୁନାହାନ୍ତି ଏତେ ବାଟ। ତଥାପି ଦେଖ, ଚାଲ ଯିବା, let's go.
ଆରେ ମୋ ମଦରକୁ ଦେଖଉନା।
ଏଠି ଦିଦି ବି ରେଡି, ଆଉ ଆମ ପିୟୁଷ ତ ଅଧା ରେଡି, ଅଧା ପୁଅ ଅଧା ଝିଅ ହେଇକି ଛିଡ଼ା ହେଇନି। ତ ଏବେ ଆମେ ସମସ୍ତେ ବାହାରିଲୁ ରାତି 4ଟା, ରାତି 4ଟାରୁ ବାହାରିକି ଯାଉଛୁ ଜଗା ଦର୍ଶନ କରିବୁ। ସମସ୍ତେ ରେଡି। ଗାଧେଇ ପାଧେଇକି ବି ଥଣ୍ଡା ଲାଗୁଛି ନା, କୁହୁଡ଼ି ପଡ଼ିଛି ନା, ସେଥିପାଇଁ ଆମେ ଟିକେ ଚାଲିକି ପଳେଇଲେ ଏତେ ଆଉ ଥଣ୍ଡା ଲାଗିବନି। ଆମେ ଯେହେତୁ ବଡ଼ ଦାଣ୍ଡ ଦୁଆରେ ହିଁ ଅଛୁ, ଆମେ ଚାଲି ଚାଲି ହିଁ ଏଠୁ ଯିବୁ। ଆସ ସମସ୍ତେ, we all are ready. ଯିବା ଜଗା ଦର୍ଶନ କରିବା। ଓ, କୁହୁଡ଼ି ପ୍ରବଳ ଜୋରେ ହେଇଛି। ଆସ ଏପଟେ ସମସ୍ତେ। ଇଏ କେମିତି ଲାଗୁଛି କୁହ? ଫାଇନାଲି
ବହୁତ ବଢିଆ ଲାଗୁଛି, ମାନେ ଏତେ ସକାଳୁ,
କ'ଣ ଏତେ ସକାଳୁ
ମାନେ ପୁରା କୁହୁଡି ହେଇଛି, ଦେଖିଲ ଦେଖାଯାଉନି କିଛି।
କୁହୁଡ଼ି ହେଇଛି।
ସକାଳେ ଆମେ ଫାଇନାଲି ଆମେ କ'ଣ ଯାଉଛୁ ଜଗା ଦର୍ଶନ କରି।
ମାନେ ଏତେ ସକାଳୁ ଯାଉଛୁ ଜଗାଙ୍କୁ।
ମୁଁ କହୁଛି ଷ୍ଟଲଟା ଆଣେ। ହଁ, ମୋ ଦିଦି ପୁରା, ଦିଦି କେମିତି ଲାଗୁଛି କହ ଟିକେ?
ଦେଖିଲ, ଆଗ ସେପଟେ ପକା।
ଜଗାକୁ ଦେଖିବୁ ଏଇନା। ଆମେ କାଲିଠୁ ଆସିକି ବୁଲୁଛୁ, କିନ୍ତୁ ଜଗାକୁ ଏଯାଏଁ ଦେଖିନେ।
ତ ଯାହା ଯାହା ପାଇଁ ଆସିଥିଲେ କିନ୍ତୁ ତାଙ୍କୁ ଦେଖିନେ।
ଏବେ ଯାଇକି ଦେଖିବୁ। ଚାଲ, ଜୟ ଜଗନ୍ନାଥ। ମତେ ପୁରା ଏଇଠି ଇଚ୍ଛା ଅଛି ଖାଲି କହିବା ପାଇଁ।
ଦିଦି ଆଗ ଟିକେ ଦେଖ, ଦିଦି ପୁରା ଦିଦି ବୋହୁ।
ଦିଦି ଟିକେ ଅନେଇଲୁ, ମୋ ତେଜ ବୋହୁ ହେଇକି ହେଇଛି। ଏ ସେ କୁଦିବୁ ସାଡ଼େ। ଚାଲ ଚାଲ। ଆପଣଙ୍କୁ ବି ଭ୍ୟୁଜ୍ ଦେଖାଉଛି ପୁରା 4ଟା ବେଳର ଏ ଦୃଶ୍ୟ। 4ଟା ବେଳେ ବି ପୁରା ଲୋକ ସବୁ ବାହାରି ଗଲେଣି, ଛୋଟ ଛୋଟ ଛୁଆ ବି ସମସ୍ତେ ବାହାରି ଗଲେଣି ଯିବା ପାଇଁ। ଆକ୍ଚୁଆଲି ଜଲ୍ଦି ଯାଇକି ଜଲ୍ଦି ଲାଇନ୍ କରିବା ପାଇଁ ପଡ଼ିବ ନା। ସକାଳ 6ଟା ଯେତେବେଳେ ଫାଷ୍ଟ ଧୂପ ହିଁ ଆମେ ଆଜି ଦର୍ଶନ କରିବୁ। ତେଣୁ ଏଠି ଆମେ ସମସ୍ତେ ରେଡ଼ି। ଏପଟେ ସବୁ ଚାଲିକି ଯାଉଛନ୍ତି ଅନ୍ୟମାନେ, ଆଉ ଛୋଟ ଛୋଟ ଛୁଆମାନେ ସବୁ ଟିଙ୍ଗ ଟାଙ୍ଗ ଟିଙ୍ଗ ଟାଙ୍ଗ ହେଇ ସବୁ ଯାଉଛନ୍ତି। ଏଇଠି ଆମେ କାଲି ଆସିଥିଲୁ। ତ ଫୋନ୍, ଜୋତା, ବ୍ୟାଗ୍ ଫ୍ୟାଗ୍ ରଖିବା ପାଇଁ ଏଠି ସବୁ ଷ୍ଟାର୍ଟ ହେଇଗଲାଣି। ଗୋଟେ ଗୋଟେ ଏମିତି ଷ୍ଟାଣ୍ଡ ଗୁଡ଼ା ପୁରା କରିଦେଇଛନ୍ତି କ୍ୟାମ୍ପ କରିକି। ଆମେ ସେ ଆଗକୁ ରଖିବୁ, କାହିଁକିନା ସେ ଆଗକୁ ରଖିଲେ ହିଁ ଆମେ ସେଠୁ ବାହାରିବୁ ତ ମୋତେ ଭିଡ଼ିଓ ହଉ କି ଫଟୋ ଟିକେ ଆଟଲିଷ୍ଟ ମନ୍ଦିର ବାହାରର ଦୃଶ୍ୟ ବି ଦେଖି ହେବ ସକାଳର। ସେଥିପାଇଁ ମୁଁ ସେଇଠି ହିଁ ରଖିବି। ଆଉ ଏବେ ତ ଆମେ ଭିତରକୁ ଯିବୁ ଭାରି। ଆଉ ଯେହେତୁ ମନ୍ଦିର ଭିତରକୁ କୌଣସି ଜିନିଷ ଆଲାଉ ନାହିଁ, ତ ଆମେ ବାହାରେ ରଖିଦେଇକି ହିଁ ଫୋନ୍ ଯିବୁ। ବାକିର ଦୃଶ୍ୟ ଆସିଲେ ଦେଖେଇବୁ। ସକାଳୁ ସକାଳୁ ଲାଗୁନି କି ଏତେ ରାତି, ଆମେ 4ଟା ରାତିରେ ଚାଲି ଚାଲି ଯାଉଛୁ। ଆଉ ଏଇଟା ଫାଷ୍ଟ ଟାଇମ୍ ଆସିକି ମନ୍ଦିର ପାଖରେ ପହଞ୍ଚ।
ଆମେ ଏତେ ରାତିରେ ଆସିକି ପାଇଗଲେଣି।
କୁହୁଡ଼ି ଏତେ ହେଇଛି ଜଣା ବି ପଡ଼ୁନି, ଆଉ ଖୁସି ବି ଲାଗୁଛି। ଆଉ ଲାଗୁନି, ମାନେ ଲାଗୁଛି ଯେମିତି ଲୋକ ଏତେ ଗହଳି ଏପଟେ ସବୁ ଆସିକି ଦେଖୁ କି ଭିଡ଼ ଦେଖନ୍ତୁ। ଇଏ କୁଆଡ଼େ 4ଟା ରାତିର ଦୃଶ୍ୟ, ସବୁଠି ପୁରା ଭିଡ଼ ହେଇକି ଅଲରେଡ଼ି ସବୁ ଜୋତା ଷ୍ଟାଣ୍ଡ ଏସବୁ ସବୁ ରଖିବା ସବୁ ଷ୍ଟାର୍ଟ କରିସାରିଲେଣି।
ଜୟ ଜଗନ୍ନାଥ,
ଆଉ ଥରେ କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଏବେ ପୁରା ପାଖରେ ହେଇଗଲୁଣି।
ଫାଇନାଲ ଆସି ପହଞ୍ଚିଗଲେ।
ଏବେ ଫୋନ୍ ରଖିଦେବୁ, ଆଉ ଭିତରକୁ ନେଇପାରିବୁନି। ବାକି ଆସିଲା ପରେ ମୁଁ ସକାଳର ଦୃଶ୍ୟ ଦେଖିବି। ସେତେବେଳେ ଅଲରେଡ଼ି ମୋତେ ଲାଗୁଛି ସକାଳ ହେଇଯାଇଥିବ, କାହିଁକିନା ଏବେ ରାତି ହେଇଛି। ଲାଗୁନି ରାତି ହେଇଛି ବୋଲି, ଏତେ କୁହୁଡ଼ି, ଏତେ କୁହୁଡ଼ି, ତା ସହିତ ଲୋକ ଏତେ ଗହଳି। ଓହୋ, ଏତେ ଖୁସି ଲାଗୁଛି। ଫାଷ୍ଟ ଟାଇମ୍ ଏମିତିକା ଏକ୍ସପିରିଏନ୍ସ ଗେନ୍ କରୁଛୁ। ପୁରା ଖାଲି ପାଦରେ ଆମେ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ। ତାପରେ
ଝିଅ ଦେଖ, ମାନେ କାଲି ଆମେ ଚାଲିକି ଏଠୁ ଗଲେ ଯେ ଆମକୁ କେତେ ଥକା ଲାଗିଲା, କିନ୍ତୁ ଆଜି କିଛି ନାହିଁ।
ଆଜି କିଛି ନାହିଁ, କିଛି ଗୋଟେ ଟିକେ ବି ଲାଗୁନି। ନାଇଁ ଥକା ଲାଗିଲା କ'ଣ? ଆମେ ଆଜି ସକାଳୁ କିଛି ଲାଗୁଛି? କିଛି ଲାଗୁନି।
ନା।
ଠାକୁରଙ୍କର ଅଲଗା ପ୍ରକାର ମହିମା। କାଲି ଆମେ ପୁରା ଚାରିପଟ ବୁଲିଛୁ, କେବେ ଏମିତି ବାହାରେ ବୁଲୁଥିଲୁ। ଆଉ ଆଜି ପୁରା ଏତେ ସକାଳୁ ଉଠିକି ମୁଁ କେବେ ମୋ ଲାଇଫରେ ଆସିନଥିଲି, ଫାଷ୍ଟ ଟାଇମ୍।
ଭିତର
ବହୁତ ହି ବଢ଼ିଆ ଲାଗୁଛି। ଆଉ ଦାଟୁ ବି ଆମ ପୁଚୁର ବର୍ଥଡେ, that's Y. ଚାଲ ଆଜି ଜଗା ଦର୍ଶନ କରିବା, ଖୁସିରେ ଖୁସିରେ ଯିବା। ଯାହା ମନସ୍କାମନା ଅଛି ଜଗା ପାଖେ ଜଣେଇବା। ଜଗା କ'ଣ କରୁଛି? ଆଉ ହଁ, ମୋ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ବି ଭଲରେ ରଖନ୍ତୁ। ଆମେ ଯାଇକି ପହଞ୍ଚିବା ଭିତରେ। ଫୋନ୍ଟା ଏଠି ମୁଁ ରଖିଦେଉଛି, ବାକି ଆସିଲା ପରେ ତାର ଅପଡ଼େଟ୍ସ ଦେବି କେଉଁଠି କ'ଣ ହେଉଛି କ'ଣ ନାହିଁ। ଏବେ ଫିଲହାଲ ଯାଇକି ପହଞ୍ଚାଏ। ତ ଇଏ ହେଉଛି ସକାଳର ଦୃଶ୍ୟ। ଏବେ ବି ମାନେ ପ୍ରବଳ ଭିଡ଼, ଲୋକ ଯିଏ ଯାହାର ସବୁ ଭିଡ଼ିଓ ଫିଡ଼ିଓ କରିବାରେ ବ୍ୟସ୍ତ, ଫଟୋ ଫଟୋ ଉଠିବାରେ ବ୍ୟସ୍ତ। ଚାଲ ଏବେ ଆମେ ଏଇଠୁ ବାହାରି ଯିବା। ଆଉ ତ ଆଜି ବହୁତ ହି ବଢ଼ିଆ ଦର୍ଶନ ହେଇଗଲା, ଆଉ ପ୍ରବଳ ବୁଲି ବୁଲି ଦର୍ଶନ ଭିତରୁ ସବୁ ପୁରା ବୁଲି ଦେଇଛୁ, ବହୁତ ହି ବଢ଼ିଆ ବି ଲାଗିଲା, ସମସ୍ତେ ପୁରା ଖୁସି। ଫାଇନାଲି ଫୋନ୍ଟା ଆଣିଲା ପରେ ମୁଁ ଆଗ ହେଇକିରି ଆଗ ସବୁ ଭିଡ଼ିଓ କରିବା ପାଇଁ ଆଗ ଭାବିଲି କି ବାହାରର ଦୃଶ୍ୟଟା ବି ବହୁତ ଭିଡ଼, ବହୁତ ଭିଡ଼। ଏଇ ଭିଡ଼ିଓଟା ମୁଁ ପକେଇଲାକୁ ମେ ବି ଲେଟ୍ରେ, ବହୁତ ଲେଟ୍ରେ ପକେଇବି, ବଟ୍ ଆପଣ ଦେଖିକି କେତେ ଖୁସି ଆମେ ସବୁ। ହଁ, ମୁଁ ହାତ, ମୋ ହାତ କ'ଣ ଲାଗୁଛି ମୋ କଥା ଏପଟେ ସମସ୍ତେ ମୁହଁ ସୁତାସିକି ବୁଲେଇ ବୁଲେଇ ସବୁ କେତେ କହୁଛନ୍ତି କ'ଣ। ଭୋଗ ଟିକେ ନେବା ଏବେ ଘର ପାଇଁ। ଆମେ ଖଜା ନେବୁ, ଖଜା ନେଇକି ତାପରେ ଯିବୁ ଘର ସମସ୍ତଙ୍କ ପାଇଁ। ଆଉ ତ ଆମେ ଖଜା ବି ନେଇ ଆସିଲୁ, ଆଉ ଗୋଟେ ଜିଜୁ ଧରିଛନ୍ତି, ମୁଁ ଗୋଟେ ଧରିଛି। ଏବେ ଆମେ ରୁମ୍କୁ ଯାଉଛୁ। ରୁମ୍କୁ ମାନେ ଆମେ ଯେବେ ଯାଉଛୁ ଆମ ହୋଟେଲକୁ, ସେଠୁ ଆମେ ବାହାରିବୁ। ପ୍ରବଳ ଭିଡ଼, ଆଉ ଭିଡ଼ ଭିତରେ ଯେତେ ବହୁତ ବଢ଼ିଆ ଦର୍ଶନ। ଆକ୍ଚୁଆଲି ନା ସକାଳ ଦର୍ଶନ ଜଗାକୁ ନା ଆଜି ପୁରା ପାଖରୁ ଦେଖିକି ଏତେ ଖୁସି ଲାଗିଲା, ହେ ପ୍ରଭୁ, ଇଚ୍ଛା ହେଉଛି ଆଖି ଖାଲି ଲୁହ ଝରି ଯାଉଛି। ଆଉ ଯାହା ମୁଁ ଯାଇକି ରୁମ୍ରେ କହିବି, କାହିଁକିନା ଏତେ ଭିଡ଼ ହେଇଯାଉଛି ନା ମୋତେ କିଛି କହିପାରୁନି। ପ୍ରବଳ ଭିଡ଼, ମୁଁ ଖାଲି ଭିତରେ ଭିତରେ ସାଇଡ଼୍ ହେଇକିନା ଯାଉଛୁ ଆମେ ସମସ୍ତେ। ଚାଲ ମୋ ଆମ ହୋଟେଲରେ ପହଞ୍ଚାଏ। ଏବେ ଦେଖ କି ଲମ୍ବା ଲାଇନ୍ ଲୋ ବାବାରେ, ଆମେ ଭଲରେ ହେଲେ ଦର୍ଶନ କରିକି ପଳେଇ ଆସିଛେ। ହଁ, କି ଲମ୍ବା ଲାଇନ୍ ବାପରେ। ହଁ ବା, ଅଲଗା ପ୍ରକାର ଭିଡ଼। ଇଏ ବାବାରେ! ଆମେ ଯୋଉଠି ରହୁଥିଲୁ ସେଠୁ ଆମର ଚେକ୍ ଆଉଟ୍ ହେଇଗଲା। ଆମେ ଏବେ ସମସ୍ତେ ବ୍ୟାଗ୍ ଫ୍ୟାଗ୍ ଧରି ପୁଣି ବାହାରିଗଲୁ ଯୋଉଠୁ ଆସିଥିଲୁ ସେଇ ଜାଗାକୁ। 1, 2, 3, 4, 5 ହେଇକି ସବୁ ଗୋଟେ ଗୋଟେ ହେଇକି ବାହାରୁଛନ୍ତି। ୟେସ୍, ଆମେ ଯାଇକି ଷ୍ଟେସନରେ ପହଞ୍ଚି ଯାଉ। ହେଇଗଲା ଆମର ଟୁକ୍ ଟୁକ୍। ଏବେ ଆମେ ଚାଲିଲୁ ଷ୍ଟେସନ।
उसके बाद जाएंगे।
ପୁଣି ଜାଗାକୁ ଏଠି ମୁଣ୍ଡିଆ ମାରିକି ଯାଉଛୁ ସମସ୍ତେ।
ନାଇଁ, ମୁଁ ଆଗ ମୁଣ୍ଡିଆ ମାରିଦିଏ।
ଆଗେ ମାଇଁ ମୁଣ୍ଡିଆ ମାରିଛନ୍ତି ସେଇଠି, ମମି ହାତ ଯୋଡ଼ି ଯୋଡ଼ି ଏମିତି ଦେଖି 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 ଏନା ଯିବନି।
ଆଉ କେବେ ଡୋରି ଲାଗିବ ନା?
ହଁ, କାନ୍ଦି କାନ୍ଦି ମୋ ଦିଦି ନା ଯିବ।
ଦେଖ, ମମିଙ୍କ ଆଖିରେ ଦି ଠୋପା ଲୁହ।
ହଁ ବା, ମୋ ଦିଦି ନା କାନ୍ଦି କାନ୍ଦିକିନା ଯିବା।
Mother, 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 give me a look.
ତ ଏବେ ଆମେ ଯାଇକି ଷ୍ଟେସନ ପହଞ୍ଚୁ। ଆମେ କିଛି ଟିଫିନ ବି ଏଯାଏଁ କରିନୁ।
ସବୁ ଆଣିଲ ତ ଜିନିଷପତ୍ର?
ହଁ, ସବୁ ଆସିଯାଇଛି।
ହଁ।
ଆଉ ବାକି ବି ଆମେ ଗଲାବେଳେ, ଟ୍ରାଭେଲ୍ ଗଲାବେଳେ କଥାବାର୍ତ୍ତା ହେବା। ଆଉ ଯାଇକି ଆଗ ଟିଫିନ୍ ବି କ'ଣ ଟିକେ କରିଦେଉ, ପ୍ରବଳ ଭୋକ ସମସ୍ତଙ୍କୁ। ପିୟୁଷ ଆଉ ପୁଚୁର ଦହିବରା ଆସିଗଲା। ଆମେ ସେଠି ଖାଇବା ପା, ଇଟଲି ଫିଟଲି ଖାଇବା।
ସେ ଖାଆନ୍ତୁ, ଆଉ ଟିକେ ସବଜି ଖାଇବେ କି କଣ ଖାଇବେ।
ତାଙ୍କର ଏଠି ଦହିବରା, ସେ ତାଙ୍କର ଖାଇବାରେ ବ୍ୟସ୍ତ। ତା ପିୟୁଷ ସେଠି ଖାଉଛି, ଆମେ ସେଇଠି ଖାଇବୁ ଆମର ପୁରୀ ତରକାରୀ ଷ୍ଟେସନ ସାଇଡ଼୍ରେ। ଆଉ ଖାଇଦେଇକି ପୁଣି ଯିବା ନା, ଆମେ ଟିକେଟ୍ କରି। ତ ଏବେ ଆମେ ଟ୍ରେନରେ ବସିଗଲୁ ସମସ୍ତେ। ପୁଣି ଦିଦିର ବହୁତ ଦିନ ଲାଗି ବହୁତ ବନ୍ଦ ଥିଲା, ଯେତେ ଯାଏ ଗୋଟେ କି ଏବେ ପୁଣି ସେଇ ବସ୍ ଷ୍ଟାର୍ଟ।
ଓ ଦାଦା।
ଆମେ ଚାଲିଲୁ, ପୁଣି ଯିବୁ ଭୁବନେଶ୍ୱର ଯାଉଛୁ। ଆଉ ଭୁବନେଶ୍ୱରରୁ ଆମର ସବୁ କାମ ଅଛି ବହୁତ ସାରା, ସେଠି ପୁଣି କାମ, ସେଠି ଯାଇ ଫଟାଫଟ ପହଞ୍ଚିବ।
ସେ ଫଟୋ ଦେଖି।
ଏବେ କ'ଣ କ'ଣ ଖାଇକି ସେଠୁ ଆସିଗଲୁ। ଭଲ ଖାଇବା ପୁରୀରେ, ଏତେ କଦର୍ଯ୍ୟ ଖାଇବା, ସବୁଠୁ ମାନେ ରୋଷ୍ଟ ଖାଇବା ସବୁଠୁ ହେଉଛି ପୁରୀ। ଜମା ବି ପୁରୀରେ ଭଲ ଖାଇବା ନାହିଁ। କିଛି ବି ଆପଣ ଲଞ୍ଚ କରନ୍ତୁ,
ପ୍ଲେସ୍ ମାନେ କି ଲଞ୍ଚ କରିବା ଜାଗା ବି ଭଲ ନାହିଁ।
ବେଷ୍ଟ ଫୁଡ ଭୁବନେଶ୍ୱର, କଟକ ଭଲ ଖାଇବା। ଆମେ ଏତେ ଜାଗା ବୁଲିଲୁ, ପୁରୀ ଗୋଟେ ଭଲ ଖାଇବା, ଗୋଟେ ଟିଫିନଟେ ବି ଗୋଟେ ଭଲ, ବରାଟା ବି ଟିକେ ଭଲଟେ ଗୋଟେ ମିଳିଲାନି। ଆଉ ଲଞ୍ଚ ତ ଛାଡ଼, ଦୂରର କଥା। ଛାଡ଼, ଯାହା ବି ଥିଲା ଯେମିତି ବୁଲାବୁଲି କରିକି ଏଥର ଆମେ ବହୁତ ବଢ଼ିଆ ଏନ୍ଜୟ କରୁଛୁ, ବହୁତ ହି ଅଧିକ ବୁଲିଛୁ।
ଭଡା ଯେତିକି ନେଲା ଖାଇନି, ଯେତିକି ଭଡା ନେଲି କିନ୍ତୁ ଖାଇନି।
ଆରେ ବାବା, ଖାଇବା ତ ଭଲ ନଥିଲା।
କାହିଁକି?
ଆଉ ତମେ ଖାଇବା ଯଦି ଭଲ ଥାନ୍ତା, ଆମର ଭଲ ଖାଇବା ଇଚ୍ଛା ହେଇଥାନ୍ତା। ଖାଇବା କିଛି ଟେଷ୍ଟ ନାହିଁ ପୁରୀରେ, ପୁରା କଦର୍ଯ୍ୟ ଖାଇବା।
ଖାଲି ପେଟ ପୋଡିଗଲା
ଭୁବନେଶ୍ୱର ଭଲ ଖାଇବା, ଏଠି ଦୁଇଟା ଯାକ 30 ଟଙ୍କା, କିଛି ଭଲ ଖାଇବା ନାହିଁ। ଭଲ ଥିଲେ ତମେ ଇଚ୍ଛା ଆହୁରି ଖାଇବା ପାଇଁ। ଆଉ ଭାତ ସକାଳୁ ଭାତ ତିଆରି କରିଦେଉଛନ୍ତି ହୋଟେଲ ମାନଙ୍କରେ, ଏମିତି କୋଉଠି ହୁଏ? ଛାଡ଼, ଏବେ ଆମେ ଚାଲିଲୁ ପୁଣି, ଆମେ ଯାଇକି ଭୁବନେଶ୍ୱର ପହଞ୍ଚିବୁ। ଭୁବନେଶ୍ୱର ବି ଆଜି ବହୁତ ସାରା କାମ ଅଛି। ଆଉ ପୁରୀ ବୁଲାବୁଲି ତ ଏଥର ବହୁତ ହି ବଢ଼ିଆ ହେଇଗଲା, ଏନ୍ଜୟ ବହୁତ ବଢ଼ିଆ ସେ କରିଦେଲୁ। ବର୍ଷ ପୁଣି ଆଉ ଗୋଟେ ନୂଆ ବର୍ଷ ଆରମ୍ଭ ହବ। ଚାଲ, କ'ଣ କରୁଛନ୍ତି ଜଗନ୍ନାଥ ଏଥର, କ'ଣ ରଖିଛନ୍ତି କାହା ପାଇଁ ସେ ଜାଣିଥିବେ। ଆଉ ଗୋଟେ ଜିନିଷ କ'ଣ ନା, ଜଗନ୍ନାଥ ମନ୍ଦିର ଭିତରେ 2 ମିନିଟ୍ ଦେଖିବାକୁ ଛାଡ଼ୁଛନ୍ତି। ଦଳା ଚକଟା ଭିତରେ ମଣିଷ ଇଚ୍ଛା ବି କିଏ କେତେବେଳେ ମରିଯିବ, ଇଚ୍ଛା ହଉନି ଆଉ ଯିବା ପାଇଁ। କିନ୍ତୁ ଜଗା ଡୋରି, ବାହାରକୁ ଆସିଲେ ଏତେ ଶାନ୍ତି ନା ନାଇଁ, ଆଉଥରେ ଆସିବି, ଆଉଥରେ ଆସିବି।
ମାନେ କି
ହଉ, ଆମେ ଚାଲିଲୁ, ଟାଟା।
ଡେଞ୍ଜର। टाटा। मिलते हैं नेक्स्ट क्लिप में।
ନେକ୍ସଟ ଟ୍ରିପ୍ ମେ ବି ଜଲ୍ଦି ହେଇଯିବ ନା କ'ଣ? ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏବେ ଆମେ ଏଇଠୁ ସମସ୍ତେ ରୁମ୍କୁ ପଳେଇବୁ, ମାନେ ମୋ ରୁମ୍କୁ ଯେଉଁଠି ମୁଁ ରହୁଛି। ଆମର ଏଇ ଟ୍ରିପ୍ଟା ବହୁତ ହି ବଢ଼ିଆ ବଢ଼ିଆରେ କଟିଲା। ଏବେ ଯାଇକି ଆଗ ମୁଁ ରୁମ୍ରେ ପହଞ୍ଚିଯାଏ, ଫ୍ରେଶ୍ ଫ୍ରେଶ୍ ବହୁତ ଥକା ବି ସମସ୍ତେ ହେଇଯାଇଛୁ। ତାପରେ ରୁମ୍ରେ ପହଞ୍ଚିଲା ପରେ ହିଁ ବାକି ସବୁ ଅପଡ଼େଟ୍ସ ଦେବି କି କ'ଣ, ମୁଁ ଯେତେ ଲାଗୁନି ଆଉ କିଛି କହିପାରିବି। ସମସ୍ତେ ଆଗ ମୋ ରୁମ୍କୁ ଆମେ ଯାଉଛୁ, ତାପରେ ଆହୁରି ବହୁତ ସାରା କାମ ଅଛି ଆଜି, ଆଉ ଗୋଟେ କାମ, ଆଗେ ଯାଇ ପହଞ୍ଚି ଯାଉ।